ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ନୈନା, ଆରେ ଓ ନୈନା, ଆରେ ଓ ମୋ ରଖେଲ, କ୍ୟାଡ଼େ ଗଲ ରେ? ଓଏ ନୈନା।
ଖନା।
ହ୍ୟାଲୋ, ତୋରା କଥା ମୋର ଆଜି ବହୁତ ମନେ ପଡ଼ିଲା। ହ୍ୟାଲୋ, ଏଇ ସେଲା ସ୍କୁଲ ବେଳରୁ ତୋତେ କୋଳରେ ବସେଇ କେତେ ଗେଲ କରିଛି, ସେଥିଲାଗି ଟିକେ ଖୁମ୍ପିବାକୁ ଚାଲି ଆସିଲି।
ଏଇଟା ହଉଛି ମୋ ଶାଶୁଘର। ମୁଁ ଏବେ ଆଉ କାହାର ସ୍ତ୍ରୀ। ମୁଁ ତମ ସହିତ କୁଆଡ଼େ ବି ଯାଇପାରିବିନି।
ହ୍ୟାଲୋ ନାଇଲୋ, ଏ ତତେ ମୋ ରାସ୍ତା ତ ନବା ପାଇଁ ମୁଁ ଆସିନି, ଟିକେ ଗିଲା କରି ସାରିଦେବି।
ଓହୋ, ତମେ ବୁଝୁନ କାହିଁକି? ଘରେ ମୋର ଯା ଅଛି, ଦେଢ଼ଶୁର ଆସିବା ସମୟ ହେଇଗଲାଣି। ରୋହନ ବି ଏବେ ଅଫିସରୁ ଫେରୁଥିବେ।
ହ୍ୟାଲୋ, ଏ ମୁରା ଦେହରେ ପ୍ରବଳ ଭୋକ।
ହେ ଖନା, ବୁଝିବାକୁ ଚେଷ୍ଟା କର। ତମକୁ ଆଉ ମତେ ଏଠି ଯଦି ସେମାନେ ଦେଖିଦେବେ ନା, ମୋ ଅବସ୍ଥା କଣ କରିବେ ଜାଣିପାରୁଛ ତ?
କିଛି ହବନି ଲୋ। ଆଲୋ, କିଏ ଦେଖିବ ଏ? କଣ ହବ ସେଇଠୁ?
ବୁଝ ଟିକେ।
ହ୍ୟାଲୋ ହ୍ୟାଲୋ, ଟିକେ ଗେଲ କରି ଚାଲିଯିବି ମୁଇଁ, ସଟକି କରିବି, ସଟକି ପଲେଇବି। ଆରେ 5 ମିନିଟର କାମ ଅଛି, କାମ ସାରି ଚାଲିଯିବି।
ବୋହୂ, ଏଇଟା ଘର ନା ଗୋଟାଏ ବେଶ୍ୟା କୋଠି? ତମେ ବୋହୂ ନା ବାରଙ୍ଗନା?
କଣଟା ଏମିତି କରିଦେଲେ କି ବାରଙ୍ଗନା ବୋଲି ସଭ୍ୟ କହୁଛ?
ମୋ ଆଖି ସାମ୍ନାରେ ସବୁ ଦେଖି ସାରିବା ପରେ ତମେ ମୋ ଆଖିକି ଫାଙ୍କି ଦବାକୁ ବସିଛ। ଠିକ ଅଛି, ଆଜି ମୋ ରୋହନ ଆସୁ, ମୁଁ ତାକୁ ସବୁ ସତ କଥା କହିଦେବି।
ଆରେ କାଣ୍ଟା କରିବ ସେ ରୋହନ, କାଣାଟା କରିବ ଟିକେ କହିଲୁ? ମୁଇଁ ତା ସହିତ ଟିକେ ଗିଲା ହଉଥିଲି, ଗିଲା କହୁନୁ କଣ୍ଟା ସେ ମୋ ଟାଣିବ, ମୁଁ ଖାଲି ଦେଖିଦିଏ।
ଆବେ ହାରାମଜାଦା, ମୁଁ ତୋର ଆଜି ଏମିତି ଅବସ୍ଥା କରିବି, ତୁ ବି କେବେ ବି ଭାବି ପାରିନଥିବୁ।
କାଣା କରିବୁ କହ, କାଣା କରିବୁ କହ?
ଏଇ ଜଗନ ବନ୍ଧୁକ ଉପରେ ବିଷ ଚଢିଲେ ତୋ ଅବସ୍ଥା ସାଂଘାତିକ କରିବ। ଆବେ ରହ, ଦେଖ ମୁଁ କଣ କରୁଛି।
ଆଉ ଖଣ୍ଡା ଘୁଷୁରିଆ ମୁଣ୍ଡକୁ ପିତ ଚଢିଲେ ବିନା ଚାଙ୍ଗୁରେ ସେ କିନ୍ଦିରି କିନ୍ଦିରି ନାଚିବ ବେ।
ହାରାମଜାଦା, ମୁଁ ତତେ ଆଜି ମାରୁ ମାରୁ ମାରି
ଏଇ!
ଦେଖ, ଏ ଅଧା ବୁଢାର ବହକୁ ଦେଖ, କେମିତି ହନୁମାନ ଭଳିଆ ନାଚୁଛି।
ସାଲା ବୁଢା ହେଇଗଲେ ଟିକେ ବି ଭଲ ନାହିଁ, ମୋର ସହିତ ପଙ୍ଗା ଲବାକୁ ଆସିଗଲା।
ବୁଆ, ତମେ ଜାଗା ଛାଡ଼ି ଚାଲିଯା, ତା ନହେଲେ ତମକୁ ବି ମୋ ହାତ ଉଠି ଯାଇପାରେ।
କି କଥା, କାଣ୍ଟା କରିବୁ କର, ଠିଆ ହେଇଛି ମୁଁ ଏଇଠି।
ହାରାମଜାଦା, କଣ କରିବି, ଆବେ ଦେଖ କଣ ମୁଁ କରୁଛି।
ଆରେ ସେ କଣ କରିଛନ୍ତି? କାହିଁକି ତମେ ମାରୁଛ? ଆରେ ଲୋକଟା ମଣିଷ, 4 ଦିନ ହେଲା କିଛି ବି ଖାଇନାହାନ୍ତି। ତାକୁ ଔଷଧ ଦବା ବଦଳରେ ବଡ ଲୋକଙ୍କୁ ଡାକିଲେ ତୁ ତାକୁ ବଡ ମାରୁଛ। ଏଇ ତୋତେ ଧର୍ମ ସହିବନି ଲୋ, ତୋତେ କେବେ ଧର୍ମ ସହିବନି।
ଚୁପ୍ ହେଇଯା। ହ୍ୟାଲୋ, ଏ ନୈନା, ଏ ସାଲାଟା ମହୁ ଅଛି ରେ ମହୁ।
ତୋରା ପରମିଶନ ନେଇ ଟିକେ ଖୁମ୍ପିବି। ହଁ ଶଳା, ବୁଢୀ ବୟସ ଝାଲା ମାଲା ମଧୁ ଆଲ୍ଲା।
ଏଇ ଆବେ ହରାମଜାଦା, ତତେ ମୁଁ ଭଲେ ଭଲେ କହୁଛି, ମୋ ଘରୁ ବାହାର ଯା, ବାହାର ଯା ମୋ ଘରୁ।
ଯିବି, ନିଶ୍ଚୟ ଯିବି। ଆଜି ଯେତିକି ମତେ ତରତାଇ ତରତାଇ କଷ୍ଟ ଦେଲୁ, ଶଳା, ଦେହରେ ଲାଗିଥିବା ଗରମଟାକୁ ପାନି ଢାଲିକିରି ଥଣ୍ଡା କରିବା ପରିବର୍ତ୍ତେ ଡାଇଲଗ ମାରି ମାରି ପୁରା ବର୍ବାଦ କରିଦେଲୁ। ସାଲା, ତତେ, ତୋର ଅଣ୍ଡ୍ରାକୁ, ଏ ଶାଲିକୁ ଖୁମ୍ପିବେ, ଜରୁର ଖୁମ୍ପିବେ। ଆବେ ବୁଢା, କହିବୁ କଣ ନା ଆଉ କଣ ବାକି ଅଛି?
କଣ ଭାବିଛୁ ତୁ ମନେ ମନେ? ତୋତେ ଆଜି ମୁଁ ଏଇଠି ମାରୁ ମାରୁ ମାରିଦେବି।
ଆରେ ହସ ଲାଗୁଛି। ମା, କେତେ ତୋର ଦାମ ଅଛି ମୁଁ ଦେଖେଇଦେ। ଶୁଣ, ତୋର ମୋର ଦୁଶ୍ମନୀ ବହୁତ ପୁରୁଣା ଦିନର ବାକି ଅଛି। ଠିକ ଟାଇମରେ ଆସି ତମେ ଦୁଇଟା ଅଣ୍ଡ୍ରା ମାଇକିନା ଡିଷ୍ଟର୍ବ କରିଦେଲ। ସେଇ ସମୟକୁ ଅପେକ୍ଷା କର, ଆସୁଛି, ଦେଖା ହବା।
ହଟାପ ଚାବକି ଗଟ।
କଣ ଦରକାର ଥିଲା? କଣ ଦରକାର ଥିଲା କଣ?
ଆବେ ତମେ ଦିଟା କହୁଛ ମୋ ବାମେ କଟି, ତମ ଦିଟାଙ୍କୁ ମୁଁ ଜମା ବି ଛାଡ଼ିବିନି। ତମେ ଦିଟା ଥିବା ଯାଏ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁନି। ଆଗେ ରୋହନ ଆସନ୍ତୁ, ଆସନ୍ତୁ ରୋହନ ଆଜି।
କଣ କଣ ହେଇଛି ନା?
ଭାଇ,
ଆଉ ତୋ ମୁହଁରେ ସେତିକି କଳା କଟା ପଡ଼ିଯାଇଛି ଯେ,
ଭାଇ, ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି।
କଣ ହେଇଛି?
କଣ ହେଇଛି?
ହଁ,
ଏଠି ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଛି।
କଣ ନିଶ୍ୱାସ ହେଇଯାଉଛୁ? ଆରେ କଣ ହେଇଛି ଯେ?
ଖାଲି କଣ ଆଜି ଆସିଲା ଦିନରୁ ଏମାନେ ମତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉନାହାନ୍ତି।
ଆରେ ଏମାନେ ତୋତେ ଟର୍ଚର କରୁଛନ୍ତି?
ହଁ।
ଆଁ?
ଏଇ
କଣ ହେଇଛି ନୈନା?
ରୋହନ, ଜାଣିଛ ରୋହନ, ତମ ଭାଇ ନା ମତେ ଚା ମାଗିଲେ, ଆଉ ମୁଁ ଟିକେ ଚା ଆଣିବା ଡେରି କରିଦେଲି ବୋଲି ମୋ ଚୁଟିକୁ ଘୋଷାଡ଼ି ଘୋଷାଡ଼ି ମାରିଲେ। ଖାଲି କଣ ସେତିକି, ତମ ଭାଉଜ ଖଣ୍ଡକ କଣ କମ୍, ଆଉ ସିଏ କଣ କଲେ ଜାଣିଛ? ଏଇ ବାଡ଼ିରେ ନା ମତେ ପିଟି ପିଟି।
ନାଇଁ ନାଇଁ ରୋହନ, ଏ ଯାହା କହୁଛି ମିଛ କହୁଛି। ଏଇ, ତୁ ମିଛ କଥା କହୁଛୁ, ତୁ ଏଡ଼େ ମିଛେଇ।
କଣ ଭାଇ, ବଡ ଭାଇ ହେଇକି ସାନ ବୋଉ ଉପରକୁ ହାତ ଉଠେଇଲ?
ରୋହନ, ଏଗୁଡ଼ା ସବୁ ମିଛରେ ରୋହନ। ଆଉ ଏଇ ବୋହୂମା ଏ ଘରେ ଯାହା କରୁଥିଲେ ତୁ ଯଦି ଦେଖିଥାନ୍ତୁ, ତୁ ବି ସହ୍ୟ କରିପାରିନଥାନ୍ତୁ।
କଣ କରୁଥିଲି ମୁଁ?
ତାମାନେ ସିଏ କଣ ସତ କହୁଛି ଆଉ ତମେ ସବୁ ମିଛ କହୁଛ?
ଚାଲ ନା, ଆଜି ତମ ଦି ଜଣଙ୍କର କୋର୍ଟରେ ମୁଁ ଡିଭୋର୍ସ ଫାଇଲ କରିଦେବି।
ହଁ ଭାଇ,
ଆଉ ରୋହନ ବାବୁ, ଆଜିଠୁ ନର୍ସିଂ ହୋମ ଯିବା ତମର ବନ୍ଦ।
ନାଇଁ ସାର୍,
ହଁ ଭାଇ, ତମେ ଠିକ କହୁଛ।
ତମେ ଯଦି ଏମିତି କହିବ ତାହେଲେ ମୁଁ ଏ ସାହି ସହର ଏ ଗାଁ ଗହଳି କଣ କହିବି? ମୁଁ କେମିତି ମୁହଁ ଦେଖେଇବି?
ନାଇଁ ବାବୁ, ତମେ ତାକୁ ଏତେ ବଡ଼ ଶାସ୍ତି ଦିଅନି। ଯୋଉ ରୋହନଟାର ଭବିଷ୍ୟତ ଗଢ଼ି ତୋଳିବି ବୋଲି ମୋ ନିଜ ଭବିଷ୍ୟତକୁ ମୁଁ ବଳିଦାନ ଦେଇ ଦେଇଛି, କେମିତି ମୁଁ ତା ଭବିଷ୍ୟତ ନଷ୍ଟ ହେଇଗଲେ ସହ୍ୟ କରିବି? ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମୋ ରୋହନକୁ କ୍ଷମା କରିଦିଅ।
ଏଇ, କେତେ ଅପମାନ ଦେଲେ ତମକୁ ଆଉ ଭଲ ଲାଗିବ? ଆଉ କେତେ କଷ୍ଟ ସହିଲେ ତମେ ନିଜକୁ ସମର୍ପି ଦବ? ଏଇ, ଆଉ ଏ ଘରେ କାହିଁକି ଠିଆ ହେଇଛ? ଏ ଚାଲୁନ କାହିଁକି? ଆମେ ଏ ଘରୁ ଚାଲିଯିବା।
ତୁ ଠିକ କହିଥିଲ ଯମୁନା, ଆମେ ଆଜି ଏ ଘର ଛାଡ଼ି ଚାଲିଯିବା। ଯୋଉ ଭାଇମାନଙ୍କ ପାଇଁ ମୁଁ ଏତେ କଲି, କାହିଁକି ଆଉ ଏତିକି ଟିକେ କରିପାରିବିନି? ମୋ ଭାଇ ଭଉଣୀ ମାନେ ସୁଖ ପାଇଁ ଆଜି ଏ ରାମଚନ୍ଦ୍ରଟା ଏ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ।
ହଁ, କୋଉଠି ନ ରହିଲେ ବି ଆମେ ସେଇ ଗଛ ମୂଳେ ପଛେ ରହିଯିବା। ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାନି। ଏଇ ଚାଲ, ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା।
ଏ ଯମୁନା, ଆମେ କାଠି କୁଟା ଦେଇ ତିଆରି କରିଥିବା ମୋ ବାଇର ବସାଟା ଆଜି ଏ ଅଗ୍ନିର ଝଡ଼ରେ ଭାଙ୍ଗି ରୁଜି ଚୁରମାର ହେଇଗଲା। ମୁଁ ଖାଲି ଏତିକି ଦେଖୁଛି, ସେ ତାଳ ଗଛ ବାଉଙ୍ଗିରୁ ଖସି ପଡ଼ିଥିବା ମୋ ବାଇଆ ବସାଟା, ତା ଭଗ୍ନାବେଶ। ହେ ରୋହନ, ମୁଁ ଏ ଘର ଛାଡ଼ି ଚାଲିଯିବି ତୋ ଭାଉଜକୁ ନେଇ। ଆରେ ମୋ ଭାଗ୍ୟରେ ଯାହା ଥିବ ଆମେ ସେଇଆ ଭୋଗ କରିବୁ। ହେ ଯମୁନା, ଚାଲ ଆମେ ଚାଲିଯିବା। ଆଲୋ ଆମ ସୁଖ ଜୀବନରେ ପରା ସୁଖ ନାହିଁ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଭରସା ଗଛରେ ଡାଳ ଚାରିପାଖେ ଲୁହାର ଭରସା ଗଛରେ ଡାଳ ଚାରିପାଖେ ଲୁହାର, ସେ ଗଛ ଡାଳରେ ନିରାଶ ଫୁଲ ଅଦିନ ଝଡ଼ରେ ଭାଙ୍ଗି ଯାଏ। ଦେହଠାରୁ ଯାଇ ମନକୁ ମାନି ପାରେ, ଦେହଠାରୁ ଯାଇ ଦୂରେ ମନକୁ ମାନି ପାରେ। ନିଜକୁ ଥରେ ପଚାରିଲେ, ନିଜକୁ ଥରେ ପଚାରିଲେ ଉତ୍ତର ମିଳେ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ। मेरा जीवन पूरा कागज पूरा ही रह गया, जो लिखा था आंसुओं के संग बह गया। मेरा जीवन पूरा कागज पूरा ही रह गया, कोरा ही रह गया।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଛି, ପତିତ ପାବନ ପଦ ଯାଇ ତୋର ନାମ ଗାଉଛି, କାଳିଆରେ ତୋର ନାମ ଗାଉଛି।
ଏ ବା।
ଆରେ ଶ୍ୱଶୁର ପୁଅ,
ବାଲୋ, କୁଆଡେ ବାହାରୁଛୁ ନା କଣ?
ଓ ଲୋ, ହଲ ରାଣ୍ଡି ଛୁଆ, ଅକାଳେ ସକାଳେ କାହିଁକି ପଚାରିଲୁ ମତେ? ଏଡ଼ିଟାରୁ ଏଡ଼ ବଡ଼ କଲି ତତେ, ତୁ ମଟନ ଖାଇବୁ, ମତେ ଦବୁ କଣ୍ଟା।
ହଁ।
ତୁ ମାଛ ଖାଇବୁ, ମତେ ଦବୁ ହାଡ଼।
କଣ?
ହଲ ରାଣ୍ଡି ଛୁଆ, ମୋ ବ୍ୟବସ୍ଥା କରିଦେ, କୁଲୁ ଅଟୁକୁ ଡାକିଦିଏ, ନହେଲେ ମାନସ ଅଟୁକୁ ଡାକିଦିଏ, ମୁଁ ମଠକୁ ପଳେଇବି।
ହଁ। ମଲା କଥାରେ ଏଇଠି ନେଲୁ।
ପୁଅ, ତୁ ଶଳା ପିଚୁକୁଳିରେ ପେଟ୍ରୋଲ ବିକିକି କେତେ ଝିଅ ଜୀବନ ନଷ୍ଟ କରିଛୁ।
ହଁ।
ଶଳା ଚିଠି ଫଣ୍ଡ ଟଙ୍କା ଖାଇ ଶଳା ତୁ ଡେକ୍ଚି ହଣ୍ଡା କରିକି କୁହାଯାଉଛୁ କିରେ? ଏଇ ଏ ଶ୍ୱଶୁର ପୁଅ, ତୁ ସେ ଡେକ୍ଚି ହଣ୍ଡା କିଣିଛୁ?
ଓଇରେ ଶଳା, ତୁ ପେଟ ଭିତରେ ଯୋଉଟା ଅଛି ଅଣ୍ଡର ୱାର୍ଡ କିଣିଥିଲୁ, ଶଳା ମୋରି ପଇସାରେ ତୁ ଆଜି ବଡ ଲୋକ ହେଇଛୁ।
ଏ ବା,
ଏଇ
କଥାରେ ଅଛି ପରା, ଉଆ ଧନ ଥୁଆ।
ଆଲୋ ରାଣ୍ଡି ଛୁଆ, ଏଇଟାରୁ ଏଡ଼ଟା କରିଛି, ବୋପା ମୁହଁର ଜବାବ ଦଉଛୁ ତୁ।
ହଁ, ଯେମିତି କର୍ମ କରୁଛ।
ଏ ମଇନା, ମୁଁ ତ ବୋପା କଥା ଆଉ ପାରିବିନି।
କଣ? ଆଉ?
ତୁ ଶଳାକୁ ଦାଣ୍ଡରେ କଛା ଖୋଲିକି ନଙ୍ଗଳା କରିକି ଠିଆ, ଏ ଶଳା ସମସ୍ତେ ବାଡେଇବେ।
ହଁ। ହଁ। ହଁ।
ମୁଁ ଆସିଲି, ତୋ ବୋପା କଥା ଲାଗିଲା।
ମୁଁ କଣ ଛାଡ଼ିବି?
ବଢିଆ ମେ କସି କେ ଚେଇଆ ମାରେ ଲୋ।
ଆରେ ନଉନୁ, ତତେ କଣ ମୁଁ ମନା କରୁଛି?
ହଁ, ତୁ ଯେତେବେଳେ ମରିଯିବୁ ନା, ମୁଁ ସେଇଟା।
ଆଉ କଣ ଏଇଟା ଦେବି? ମୁଁ ଯାଉଛି ପୀଠ କରିବାକୁ। ଆଉ ଯଦି ବଳକା ହେଲା, ଝରକାରେ ଚାବି ଅଛି, ଯାଇକି ଖୋଲିବୁ।
Hare Krishna, Hare Krishna, Krishna Krishna, Hare.